ମୁଁ ପଶିବି, ମୁଁ ପଶିବି, ଯାଉଛି।
ହଁ, ପୋକ ବିନ୍ଧି ଦେଇଛି ଆଉ।
ହଁ, ପୋକ।
ପିମ୍ପୁଡ଼ି ବି ଭର୍ତ୍ତି ହେଇଯାଇଛି।
ହଁ, ପିମ୍ପୁଡ଼ି ତ କୁହନି।
ଏଇ ଦେଖୁନୁ, ଏଗୁଡ଼ାକ ସବୁ ସନାତନ କେମିତି ସବୁ ପୋକ ବିନ୍ଧିଗଲି ପୁରା ପତ୍ରଗୁଡ଼ାକ ସବୁ। ବା ଆଡ଼େଇ ଆଡ଼େଇ ଦେଖିବାର ଅଛି, ନହେଲେ ପୁରା ଗଛ ଗଛ ଲାଗିଯାଇଛି। ବାଇଗଣ ପାଇବା ବଡ଼ କଷ୍ଟ। ପୋକ ବିନ୍ଧି ଦେଇଛି।
ହଁ, ସେଟା କୁହନି, ପୋକ ସବୁ। ମୁଁ ତ ସାଢ଼େ ସାଢ଼େ ଅଣ୍ଡେ ବାଇଗଣ ଆଣିଥିଲି, ସେୟା ପୋକ ଆଉ।
ତମର ସାଢ଼େ
ସାଢ଼େ ସାଢ଼େ ଛାଡ଼ି ଦେଇ ଆଇଲି କିଆରେ, ପୁଣି ଦୁଇଟା ଆଣିଛି।
ଏଇଠି ଗୋଟେ କେତେ ବଡ଼ ବାଇଗଣ ଛାଡ଼ି ଦେଇଛ, ପୋକ ମାରି ଦେଇଛି।
ହଁ, ସେ ପୋକ ମାରିଥିବ।
ଏଠି ଦେଖୁନ, କେତେ ବଡ଼ ପୋକ, ଦେଖ ଏଠି ଦେଖୁଛୁ, ଏଠି ସବୁ ପୋକ। କ'ଣ ଚାଷୀ ଏଥିରେ ଚାଷ କରିବେ, ଦୁଇ ପଇସା ପାଇବେ? ଏଠି ଏଇଟା ଅବଶ୍ୟ ପୋକ ହେଇନି।
10 ଥର ସାଢ଼େ ସାଢ଼େ ମାରି ମାରି।
ଏଠି ସେ ପୋକଟା ଏଠି ସନାତନ, ସେଠି ଗୋଟେ ପୋକ ପିନ୍ଧି ଦେଇଛି, ସେଟା ହବନି ଆଉ ସେଠି କେତେ ଆମୂଳରେ।
ସେଇଟା ଭଲ ହେଇଛି।
ଚଢ଼େଇ ଗୁଡ଼ାକ। ଏଟା ଏଠି ପୋକ ମାରି ଦେଇଛି।
ହଁ, ପୋକ ବସା ହବ ଅଲଗା।
ଦେଖ ଏଇଠି।
ବସା ଅଲଗା ବିଲ ବସା।
ଅବଶ୍ୟ ଟିକେ ହେଲେ ବାଇଗଣ ଗଛ ଟିକେ ପ୍ରକାର ଦେଖାଯାଉଛି, ନହେଲେ
କଣ ବର୍ଷାର ମା କେତେ ଲଗାତ ହଉଛି ଟି।
ବର୍ଷା ହେଲେ ଭଲ ଦେଖାଯିବ, ବର୍ଷା ଯଦି ବନ୍ଦ ହେଇଯିବ ସେମିତି ଇଏ ହେଇଯିବ।
ସେ ଯାହା ହବ ଟିକେ, ଆଉ କଣ କରିବ? ବର୍ଷା ତ କଣ ଚେଙ୍ଗା ଦେଖାଉଛି, ଅନାବରତ ବର୍ଷା ଚାଲିଛି ଆଉ ଡେଲି।
ଦେଖ, ଦେଖା, ଦେଖ ଦେଖ, ଏଇଠି ଏଇଠି ସନାତନ, ଏଇଠି ଏଇଠି କେମିତି ସବୁ ପୋକ କେମିତି ବିନ୍ଧି ଦେଇଛି ଦେଖ। ପୋକ ସବୁ ବିନ୍ଧିକିରି ଗଛ ସବୁ ନଷ୍ଟ କରିଦେଇଛି। ଏମିତି କହନ୍ତି ପୋକ ଆ ଭିତରେ ଏଡ଼େ ଏଡ଼େ ପୋକ ପଶିଥିବେ, ପୋକ ବିନ୍ଧିଥିବ, କ'ଣ ବାଇଗଣ ଚାଷ କରିବ? ଆଉ ଦି ଧାଡ଼ି ଅଛି। ହଉ ହଉ, ତ ଚାଲ, ପଜ ମାରିଦେଇଥା, ଚାଲେ। ଆସିଲେ ସନାତନ ଗଦା କରିବ। ଆଉ ଟିକେ।
ସାଢ଼େ ଦୁଇଟା ଆଣିଥିଲି ଯେ ଘରେ ରଖିଛି ବସା, ତାକୁ ବାଛିବି, ପୁଣି ଆକୁ ବାଛିବି।
ଓ, ଘରୁ ବି ଆଣିଥିଲ?
ହଁ, ଘରୁ ମୁଁ ଆଣେନି ସାଢ଼େ ସବୁ ସବୁ ପାଳି। ଏବେ ଯିବି ବା, ବାଛିବି ସେ ଘଣ୍ଟା ଏକାଠି ବ୍ୟାଗରେ।
ଦେଖି। ଏ ଦେଖ।
ସିଏ ଆକୁ ଏକାଠି ସବୁ ଚାଲିବି।
ଏମିତି ସବୁ ଏଠି ଦେଖୁଛୁ କେମିତି ପୋକ ବିନ୍ଧିଛି ଏଠି। ଏମିତି ପୋକ ବିନ୍ଧିଲେ କ'ଣ, ଆକୁ ଯଦି ଅଧାରୁ ନ ଛିଣ୍ଡେଇବ, ପୋକ ବିନ୍ଧି ବିନ୍ଧି ଏମିତି ସବୁ ଯିବ। ଏଠି ଏମିତି ପୋକ ଦେଖୁଛୁ କେତେ ବିନ୍ଧିକିରି କେମିତି କେମିତି। ତେଣୁକରି କ'ଣ ଆଉ।
ତମେ ଯାଉଛ ତ ପଛ ଟିକେ ଦେଖି ସେଠି ସେଠି। 2 କିଲୋ ରଖିବ।
ମା, କ'ଣ କହିଲ?
ନାଇଁ ନାଇଁ।
ମୁଁ ଦୁଇଟା ଏକାଠି ଏକାଠି କରିଦେବି।
ଆମ ସେ ସାଢ଼େ 12 ବାଣ। ଆଚ୍ଛା ଆଚ୍ଛା, ଆସ, ଆସୁନା। ଓହୋ, ଆଉ ରହିଥା, ମୁଁ ସେ ବାଣ ଆମ ଟୋକା ତାକୁ ଉଠିବୁ ଟିକେ।